ବିଧାନସଭା ନିର୍ବାଚନରେ ପରାଜୟ ପରେ ଏବେ ରାଜ୍ୟସଭାରେ କଂଗ୍ରେସ ପାଇଁ ଏକ ସଙ୍କଟ ପରିସ୍ଥିତି ଉପୁଜିଛି। ଆସନ୍ତା ରାଜ୍ୟସଭା ନିର୍ବାଚନ ପରେ ଉପର ଗୃହରେ କଂଗ୍ରେସ ସଦସ୍ୟଙ୍କ ସଂଖ୍ୟା ହ୍ରାସ ପାଇବ। ଆହୁରି ଚିନ୍ତାର ବିଷୟ ହେଉଛି, କଂଗ୍ରେସର ଭୌଗୋଳିକ ଗ୍ରାଫ ମଧ୍ୟ ଏବେ ହ୍ରାସ ପାଉଛି। ବର୍ତ୍ତମାନ ଦେଶର ୧୭ଟି ରାଜ୍ୟ ତଥା କେନ୍ଦ୍ରଶାସିତ ଅଞ୍ଚଳରୁ ରାଜ୍ୟସଭାରେ କୌଣସି କଂଗ୍ରେସ ପ୍ରତିନିଧି ରହିବେ ନାହିଁ। ମାର୍ଚ୍ଚ ଶେଷରେ କଂଗ୍ରେସର ରାଜ୍ୟସଭାରେ ୩୩ ଜଣ ଏମ୍ପି ଥିଲେ। ଏକେ ଆଣ୍ଟୋନିଙ୍କ ସମେତ ୪ ଜଣ ସଦସ୍ୟ ଅବସର ନେଇଛନ୍ତି। ଏଥିସହିତ ଅନ୍ୟ ୯ ଜଣ ସଦସ୍ୟଙ୍କ କାର୍ଯ୍ୟକାଳ ଜୁନ୍ ଏବଂ ଜୁଲାଇରେ ଶେଷ ହେବ। ଅବସରପ୍ରାପ୍ତ ସଦସ୍ୟଙ୍କ ମଧ୍ୟରେ ପି ଚିଦମ୍ବରମ, ଅମ୍ବିକା ସୋନି, ଜୟରାମ ରମେଶ ଏବଂ କପିଲ ସିବଲ ମଧ୍ୟ ଅଛନ୍ତି। ନିର୍ବାଚନ ପରେ ରାଜ୍ୟସଭାରେ କଂଗ୍ରେସର ଶକ୍ତି ସର୍ବାଧିକ ୩୦ ସଦସ୍ୟକୁ ହ୍ରାସ ପାଇବ। ୧୭ଟି ରାଜ୍ୟରେ କଂଗ୍ରେସର ବଡ଼ କ୍ଷତି ସହିବାକୁ ଯାଉଛି। ନିର୍ବାଚନ ପରେ ବହୁ ବଡ଼ ବଡ଼ ରାଜ୍ୟରୁ ଆଉ କଂଗ୍ରେସ ରାଜ୍ୟସଭା ସଦସ୍ୟ ରହିବେ ନାହିଁ। ପଞ୍ଜାବର କ୍ଷମତା ହରାଇବା କାରଣରୁ କଂଗ୍ରେସ ମଧ୍ୟ ଏକ ବଡ଼ କ୍ଷତି ସହିଛି। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।